ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠିଲା ପରେ ସବୁ କାମ ହେରିକା ସାରିକି ମୁଁ ଏଠି ବସି ପଡ଼ିଲି ଅଫିସ୍ କାମକୁ। ଆଉ ଆସିକି 9ଟା ବାଜିଗଲାଣି। ତ କିଏ ସ୍କୁଲ, କିଏ ଅଫିସ୍, ସମସ୍ତେ ଯିଏ ଯୁଆଡ଼େ ଯିବା କଥା ପଳେଇଲେଣି ଘରୁ। ଆଉ ମମି ବି ସେପଟେ ତାର ବସିକି ସବୁ ତାର ରୋଷେଇବାସ ସରିଲା ପରେ ସିଏ ବି ପୂଜା ହେରିକା କରିକି ସିଏ ଗଲାଣି ହେରି କପଡ଼ା ଶୁଖେଇବା ପାଇଁ। ଆଉ ମୁଁ ଏଠି ବସି ପଡ଼ିଲି ମୋର ଅଫିସ୍ କାମକୁ। ତ ଚାଲନ୍ତୁ, ଆଜିର ମଣ୍ଡେ ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି, ଆଉ ଆଗକୁ କ'ଣ ହେଉଛି ଯେଉଁଟା ହେବ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନେବି। ଆଉ ହଁ, ଆପଣମାନେ ଯେଉଁ ମହାଦେବ ଲିଙ୍ଗରାଜଙ୍କର ବାହୁଡ଼ା ଯାତ୍ରା ସେଇଟା ଆସିକି ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି ତାହେଲେ ପଳେଇ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ବି ଆଉ ସେଇଠି ବୁଲାବୁଲି କରିକି ବି ମନ୍ଦିର ଆରାମସେ ଯାଇପାରିବେ। ତ ଚାଲନ୍ତୁ ଏବେ କାମ କରିନେବା, ଆଉ ଆଗକୁ ଦେଖିବା କ'ଣ ଅଛି। ତ ସନ୍ଧ୍ୟାବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଜି ଆମ ଏରିଆରେ ଲାଇଟ୍ ବାରମ୍ବାର କଟୁଛି, ଜଣା ନାହିଁ କ'ଣ କାମ ହେରିକା ଚାଲିଥିବ, କିନ୍ତୁ ଆମର ଏଇ ଖଣ୍ଡଗିରି ଏରିଆରେ ଆଜି ଏତେ ଲାଇଟ୍ ପାୱାର ମାନେ କଟୁଛି, ଯେଉଁଥିପାଇଁ ମୋତେ କାମ ବି କରିହେଉନି। କାହିଁକିନା ସିଷ୍ଟମରେ ଯେତିକି ଚାର୍ଜ ରହୁଛି ତ ଠିକ୍ ଅଛି, କିନ୍ତୁ ୱାଇଫାଇ କନେକ୍ସନ୍ ତ ଲାଗିଛି ତା ଦେହରେ, ସେଇଟା ବି ତା ସାଙ୍ଗରେ ଚାଲିଯାଉଛି, ତ କାମ କେମିତି ହେବ? ଯଦି ଆପଣଙ୍କ ଏରିଆରେ, ଯଦି ଆପଣ ଏଇ ଆଖପାଖରେ କେଉଁଠି ରହୁଛନ୍ତି, ଜାଗମରା କି ଡୁମଡୁମା, ଡୁମଡୁମା ତ ନୁହଁ, ଜାଗମରା ଖଣ୍ଡଗିରି ଯଦି ଏରିଆ ଯଦି ରହୁଥିବେ, ଯଦି ଆପଣଙ୍କ ଏରିଆରେ ଆଜି ଯଦି ଏମିତି ବାରମ୍ବାର ଯଦି ଲାଇନ୍ କଟୁଛି, ତାହେଲେ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତଟା ଜଣାଇବେ। ଚାଲନ୍ତୁ, ଏବେ ତ ଲାଇନ୍ କଟିଗଲା, ଆଉ କ'ଣ ଆଉ କେମିତି କ'ଣ କରିବି? ଆଉ ଗୋଟେ ଯିବା ବୁଲି, ଏଇଠି ନୂଆ ଘର ଭିତରେ ଟିକେ ବୁଲିଦେବା ପୁରା ଭଲ ଲାଗୁଛି। ଏପଟକୁ ଆସିବା ପରେ ଥଣ୍ଡା ଥଣ୍ଡା ପୁରା ଲାଗୁଛି। ଚାଲନ୍ତୁ, ଏପଟେ ଡୋର୍ ଖୋଲିକି ଭିତରକୁ ଯିବା। ଚାରିଟା ମାଛ ମୁଁ ଆଣିଥିଲି, ସେଥିରୁ ଗୋଟେ ତ ଡେଇଁ ପଡ଼ିଲା, ଆଉ ଗୋଟେ ତ ମରିଗଲା, ଆଉ ଏବେ ଏଇ ଦୁଇଟା ରହିଲେ। ଏଇଟା ଆରାମସେ ଖାଇ ପିଇକି ଦେଖନ୍ତୁ ପୁରା ବୁଲୁଛନ୍ତି, ଖେଳୁଛନ୍ତି। ଏଇ ଦୁଇଟା ଏମିତି ରୁହନ୍ତୁ, ଭଲ ଲାଗିବ। ନହେଲେ ଏମାନେ ଦୁଇଟା ଚାଲିଯିବେ ନା, ପୁଣି ମନ ଦୁଃଖ ହେବ। ମମି ତ ବେଶୀ ମନ ଦୁଃଖ କଲା, କହିଲା ଏମାନଙ୍କୁ ରଖିଲେ ଯେତିକି ଭଲ, କିନ୍ତୁ ଏମାନେ ଗୋଟେ ଯଦି ମରିଯାଉଛନ୍ତି ନା, ଭାରି ମାନେ ବହୁତ କଷ୍ଟ ହେଉଛି। ଏମାନଙ୍କୁ ଖାଇବାକୁ ତ ଦେଇ ଦେଇଥିଲି, ଚାଲନ୍ତୁ ତାଙ୍କୁ ରଖିଦେବା ଏବେ। ଯେତେ ଜଲ୍ଦି ଘର କାମ ସରିବ, ଆଙ୍କ ପାଇଁ ନୂଆ ଘର ଆସିଯିବ ପୁଣି। ମୁଁ ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଆପଣମାନେ ଦେଖିଲେ ଏଇଟା ମାନେ ଜାଣିପାରିବେ କି ହଁ, ଏଇଟା ଆପଣମାନଙ୍କର ମନେ ଅଛି କି ନାହିଁ। ଏଇଟା ହେଉଛି ଛତାଟା। ଆପଣମାନେ ଭାବୁଥିବେ ମୁଁ ଛତାଟା କ'ଣ ଦେଖାଉଛି, ଆର ଗୋଟେ ଖାସିୟତ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଆପଣଙ୍କର କଲେଜ ଟାଇମ୍ କଥା ବି ଏଇନା ମନେ ପଡ଼ିଯିବ। ଏଇଟା ହେଉଛି ଦେଖନ୍ତୁ ଯେଉଁ ଛତାଟା ଆପଣଙ୍କୁ ଦେଖାଉଥିଲି, ଆଉ ଖାସିୟତ କ'ଣ କହିବି ରୁହନ୍ତୁ। କ'ଣ ଲେଖା ହେଇଛି ପଢ଼ିଲେ ମନେ ପଡ଼ିଲା କଲେଜ ଟାଇମ୍ କଥା। ଆଜିକା ଟାଇମ୍ରେ ଯେଉଁଟା ଆମ ପାଇଁ ହେଉଛି ଜିଓ, ଯେଉଁ ଆମେ ଯେଉଁ ନେଟୱାର୍କରେ କଥା ହେଉଛୁ, ଆମ କଲେଜ ଟାଇମ୍ରେ ଏଇଟା ଥିଲା ୟୁନିନର୍ ସିମ୍, ତା ସାଙ୍ଗରେ ଏଇଟା ଥିଲା ଛତା। ଦେଖନ୍ତୁ, ମୋ ମମି ଆଜି ବି ଛତାକୁ ପୁରା ସମ୍ଭାଳିକି ରଖିଛି। ଯେତେବେଳେ ମୁଁ ନୂଆ କରିକି ଇଞ୍ଜିନିୟରିଂ ପଢ଼ିବା ପାଇଁ ଗଲି, ସେଇ ଟାଇମ୍ରେ ମାନେ ମୋବାଇଲ୍ ଧରିଲି, କାହିଁକିନା +2 ଟାଇମ୍ରେ ତ ହଷ୍ଟେଲରେ ପଢ଼ୁଥିଲି। +2 ସରିଲା ଘରକୁ ଆସିଲା ପରେ ଇଞ୍ଜିନିୟରିଂ ଆଡ଼ମିସନ୍ ଯେମିତି ହେଇଗଲା, ଇଞ୍ଜିନିୟରିଂ ପାଇଲା ପରେ ସେଠୁ ମୋବାଇଲ୍ ମିଳିଲା। କ'ଣ ସେତେବେଳେ ତ ଆମ ଟାଇମ୍ରେ ଏୟାରଟେଲ୍, ନାଇଁ ସରି, ଏୟାରସେଲ୍, ଟାଟା ଡୋକୋମୋ, ତାପରେ ରିଲାଏନ୍ସ, ଏୟାରଟେଲ୍ ଏସବୁ ତ ଥିଲା, କିନ୍ତୁ ସେତେବେଳେ ନୂଆ କରିକି ଏସ୍ଟେଲ୍ ଆଉ ୟୁନିନର୍ ଏ ଦୁଇଟା ଆସିଥିଲା, ଆଉ ପୁରା ଅନଲିମିଟେଡ଼୍ ଗପ କହିବାକୁ ଗଲେ, ମାନେ ମାସେ ପାଇଁ 2 ମାସ ପାଇଁ। ତ ସେତେବେଳେ ମାନେ ଗୋଟେ ଚାଲିଥିଲା କି ଆର ଅନଲିମିଟେଡ଼୍ ଏତିକି ଏତିକି ଫ୍ରି ରହୁଛି, ତ ଏଇ ସିମ୍ଟା ନେଟୱାର୍କଟା ନିଅ। ତ ମୁଁ ସେଠୁ କହିଲି ହଉ ଚାଲ ଠିକ୍ ଅଛି, ଆର ଅଫର୍ ତ ଅଛି। ସେଇ ମାନେ ସେତେବେଳେ କ'ଣ ଏଇ ସାଙ୍ଗ ଫାଙ୍ଗ ଟିକେ ଗପିବା ପାଇଁ ଟିକେ ମଜା। ତ ସେଇ ଟାଇମ୍ରେ ମୁଁ ଗଲି ୟୁନିନର୍ ସିମ୍ ନେଇଥିଲି ଯେତେବେଳେ ଇଞ୍ଜିନିୟରିଂ କରୁଥିଲି। ସେଇ 4 ବର୍ଷ ମୋତେ ଲାଗୁଛି ମୁଁ, ହଁ 4 ବର୍ଷ ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ, ମାନେ ମୋର ଡିଗ୍ରୀ ସରିବା ପର୍ଯ୍ୟନ୍ତ, ସେଇ ଟାଇମ୍ରେ ମୁଁ ୟୁନିନର୍ ସିମ୍ ଆଣିଥିଲି। ଆଉ ତାଙ୍କର ଗୋଟେ ଅଫର୍ ଥିଲା, ଯେଉଁ ନୂଆ ସିମ୍ ଯେତେବେଳେ ଆମେ କିଣୁଥିଲୁ, ତ ସେଇଟା କେତେ 200 କେତେ ଟଙ୍କା ଗୋଟେ ନେଇଥିଲା, ଟୋଟାଲ୍ ସବୁ ମିଶିକି 200 ଟଙ୍କା ଭିତରେ ମୋର ହେଇଯାଇଥିଲା ଆକ୍ଟିଭେଟ୍ ସହ ମିଶିକି। ଆଉ ତା ସାଙ୍ଗରେ ତାଙ୍କର ଅଫର୍ ଥିଲା ଛତା, ମାନେ ଯେଉଁମାନେ ନୂଆ ସିମ୍ କିଣୁଛନ୍ତି ସେମାନେ ଛତା ବି ତା ସାଙ୍ଗରେ ପ୍ରୋଭାଇଡ଼ କରୁଛନ୍ତି। ତ ସେଇ ମୁଁ ଛତା ମୁଁ ଆଣିଥିଲି ଘରକୁ। ତ ଆମେ ତ ପ୍ରାୟ।
ଏଇ ବସ୍ରେ କି ଅଟୋରେ ଯିବା ଆସିବା କରୁଥିଲୁ, ତ ଛତାଟା ଦରକାର ନଥିଲା। କିନ୍ତୁ ହଁ, ଏମିତି କାଁ ଭାଁ କେତେବେଳେ କ'ଣ ଏଇ ବର୍ଷା ଟାଇମ୍ରେ ଯେତିକି ଲାଗେ। ତ ଏବେ ମୋ ଭଉଣୀ ଯେଉଁ ଅଫିସ୍ ଯାଉଛି, ଖରା ବି ବଢ଼ିଲାଣି ଆଉ ବର୍ଷା ବି ତା ସାଙ୍ଗରେ, 4ଟା ହେଲା ମାନେ ଛତା ନେଉଛି। ଏଇ ଛତାଟା ଯେତେବେଳେ ମମି ଯେତେବେଳେ ବାହାର କରିକି ଦେଲା, ମୁଁ କହିଲି ଆରେ ଏଇଟା ତ ୟୁନିନର୍ ଲେଖା ହେଇଛି। କୁଆଡ଼େ ଗଲା? ଏଇଠି ୟୁନିନର୍ ଲେଖା ହେଇଛି। ଏଇ ଛତାଟା କେଉଁଠୁ ଆସିଲା? କହିଲା ଆରେ ତୁ ବା କଲେଜ ଟାଇମ୍ରେ କିଣିକି ଆଣିଥିଲୁ, ଯେଉଁ ସିମ୍ ଥିଲା ଆଣିଥିଲୁ କିଣିକି, ସେଥିରେ ଆମେ ଗପୁଥିଲୁ, ଯେଉଁ ସବୁ ଇଏ ଫ୍ରି ବାଲା ସିମ୍ ଥିଲା। ମୁଁ କହିଲି ଆରେ ହଁ ହଁ, ମନେ ପଡ଼ିଲା। ତା'ର ରିଚାର୍ଜ ବି ଭଲ ଥିଲା ଆଉ ତା ସାଙ୍ଗରେ ଗିଫ୍ଟ ବି ଗୋଟେ ମିଳୁଛି, କାହିଁକିନା ସେମିତିରେ ଆଜି ମାର୍କେଟ ଗଲେ ବି ଆପଣଙ୍କୁ 200 ଟଙ୍କାର ଛତାଟା ହିଁ ଆସିଯାଉଛି। ଛତା ଦେଇଛି ଗିଫ୍ଟ, ତାଠୁ ଆଉ ବଡ଼ କଥା କ'ଣ? ମୋତେ ଏତେ ମାନେ ହସ ଲାଗିଲା, ମାନେ ମମି ସୋନୁ କହୁଥାଏ, ମୁଁ କହିଲି ଆରେ ଯାହା ହଉ ତୁ ବୋଲି ଛତାକୁ ସମ୍ଭାଳିକି ରଖିଛୁ, ମୁଁ ହେଇଥିଲେ କେଉଁଠି ଗଳେଇ ପକେଇ ଦେଇଥାନ୍ତି। ତ ଆପଣମାନଙ୍କର ମନେ ପଡ଼ିଲା କି ନାହିଁ, ଆଉ କେଉଁମାନେ ସବୁ ୟୁନିନର୍ ଯେଉଁ ଏଇ ୟୁନିନର୍ ସିମ୍ ୟୁଜ୍ କରୁଥିଲେ, ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣେଇବେ। ମାନେ ମୋତେ ଆଜି ଲାଗୁଛି କି ମୋ ପୁରୁଣା ପ୍ରେମିକ ମୋ ପାଖକୁ ପଳେଇ ଆସିଛି। ନାଇଁ, ଏଇଟା ଗୋଟେ ଜୋକ୍ କରିଥିଲି, କିନ୍ତୁ ଯାହା ହଉ ମୋର ପଇସା ବସୁଲ ବି ହେଇଗଲା ଆଉ ଛତା ଆଜି ବି ମାନେ ଏଇଠି ଅଛି ମେମୋରେବୁଲ୍ ହେଇକି ଆମ ଘରେ। ସେଇଟା ହେଉଛି ମୋ ପାଇଁ ଗୋଟେ ସ୍ମୃତିର କଥା। ଆଉ
ଏବେ ଆମେ ଆସିକି ଏଠି ପହଞ୍ଚିଗଲୁ ଆମର କେଉଁଠି ଗାଈ ଗୁହାଳ ପାଖରେ। ଆଉ ଟୁନୁ ତାଙ୍କର ଯାଉଛନ୍ତି କ'ଣ ଖାଇବାକୁ ଦେବେ। ଟୁନୁ, ଏଇପଟେ ଆସ। ବାଛୁରୀ ଦେଇଦିଅ। ହଁ ଦେ, କୁନି ବାଛୁରୀ ଦେଇଦେ। ଯାଅ, କୁନି ବାଛୁରୀ ଦେଇଦିଅ। ଇଲୋ, କେତେ କ୍ୟୁଟ୍ ବାଛୁରୀଟା ହେଇଛି। ହଁ ଦିଅ, ଦେ, ଗୋଟେ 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 କରିକି ଦିଅ। ହୁଁ, ଦେ ତା ମମିକି ଦେ, ମମିକି ଦେ, ମମିକି ଦେ। ପାଖକୁ ଆଉ ଟିକେ ପାଖକୁ, ତାକୁ ବନ୍ଧା ହେଇଛି ରେ ବାପା, ବନ୍ଧା ହେଇଛି ରେ। ହେଲା।
ଏବେ ମାମୁଁ ଘରୁ ଆସିବା ପରେ ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ ପୁରା ମାନେ ମୋ ଆଖି ଦେଖି ଜାଣିପାରୁଥିବେ କି ଶୋଇକି ଜଷ୍ଟ ଏବେ ଉଠିଲି। ତ ଚାଲନ୍ତୁ ସମସ୍ତେ ଏବେ ଆମେ ଯାଉଛୁ ଖାଇବା ପାଇଁ, ଆଉ ଖାଇବା ସରିଲା ପରେ ରେଷ୍ଟ ନେଇଯିବୁ। ଆଉ ଆଜି ତ ଦେଖିଲେ ବାସ୍ ଏମିତି ଡେଲି ବ୍ଲଗ୍ ରୁଟିନ୍ ହିଁ କହିବାକୁ ଗଲେ ଥିଲା। ତ ଆଜି କୁଆଡ଼େ ଆଉ ଯାଇନି, ସୋମବାର ବି ଥିଲା, ତାପରେ କାମ ବି ସବୁ ଥିଲା ଅଫିସର, ତାକୁ ସବୁ କରିବାର ଥିଲା। ତ ଏମିତି କହିବାକୁ ଗଲେ ଆଜି ଦିନ ସାରାଟା ଘରେ ହିଁ କଟିଗଲା। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।